ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଲଡୁ ବନେଇ ଦେଖେଇବି ଯାହା ଆପଣଙ୍କ ମାଇଗ୍ରେନ ଭଳି ସମସ୍ୟାକୁ ଦୂର କରିଥାଏ। ବନ୍ଧୁଗଣ, ମାଇଗ୍ରେନ ବା ଅଧା କପାଳି ଭଳି ସମସ୍ୟା ହେଲେ ଆପଣଙ୍କୁ ବହୁତ ଅଧିକ କଷ୍ଟ ଅନୁଭୂତ ହୋଇଥାଏ। ବନ୍ଧୁଗଣ, ଅନେକ ଲୋକଙ୍କର ଏହି ସମସ୍ୟା ପରିଲକ୍ଷିତ ହୋଇଥାଏ। ମୁଣ୍ଡବିନ୍ଧା, ପୁରୁଣାରୁ ପୁରୁଣା ମୁଣ୍ଡବିନ୍ଧାକୁ ମଧ୍ୟ ଏହି ଲଡୁ ଦୂର କରିଥାଏ। ଏହାର ସେବନ ଦ୍ୱାରା ଆପଣଙ୍କର ଯେତେ ପୁରୁଣା ମୁଣ୍ଡବିନ୍ଧା ହୋଇଥାଉ, ତାହା ଦୂର ହୋଇଯାଏ। କେବଳ ସେତିକି ନୁହେଁ ବନ୍ଧୁଗଣ, ଯଦି ଆଖିଜନିତ ଆପଣଙ୍କର କୌଣସି ବି ସମସ୍ୟା ଥାଏ, ତେବେ ଏହି ଲଡୁର ସେବନ ଦ୍ୱାରା ଆପଣଙ୍କର ଆଖିଜନିତ ସମସ୍ୟା ଦୂର ହୋଇଥାଏ। ତା ସହ ଆପଣଙ୍କର ମସ୍ତିଷ୍କ ଜନିତ ସମସ୍ୟା ବା ମସ୍ତିଷ୍କକୁ ଯଦି ଆପଣ ଶକ୍ତିଶାଳୀ କରିବାକୁ ଚାହାନ୍ତି, ତେବେ ଆପଣ ଏହି ଲଡୁର ସେବନ କରିପାରିବେ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଏବଂ ଆୟୁର୍ବେଦ ଲଡୁ ବନେଇ ଦେଖେଇବି ଯାହା ଆପଣଙ୍କ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ଅଟେ ଏବଂ ଏଥିରୁ ଆପଣଙ୍କ ଶରୀରକୁ କୌଣସି ବି କ୍ଷତି ପହଞ୍ଚି ନଥାଏ ଏବଂ ଏହା ଖାଇବାକୁ ମଧ୍ୟ ବହୁତ ଅଧିକ ସ୍ୱାଦିଷ୍ଟ ଅଟେ। ତେବେ ଚାଲନ୍ତୁ ଜାଣିବା ଏହି ଲଡୁକୁ ଆପଣ କେମିତି ବନେଇବେ ଏବଂ ଆପଣ ଏହାର ସେବନ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଲଡୁକୁ ବନାଇବା ପାଇଁ ଆପଣଙ୍କୁ କିଛି ଘରୋଇ ସାମଗ୍ରୀର ଆବଶ୍ୟକତା ପଡ଼ିବ, ଯାହା ଆପଣଙ୍କ ଘରୁ କିଛି ମାତ୍ରାରେ ମିଳିଯିବ। ଯଦି ନ ମିଳେ, ତେବେ ପାଖ ତେଜରାତି ଦୋକାନରୁ ଆପଣଙ୍କୁ ଏହା ସହଜରେ ମିଳିଯିବ। ଏଥିପାଇଁ ମୁଁ ବ୍ୟବହାର କରିଛି 200 ଗ୍ରାମ ମାପର ଗୋଟିଏ ନଡ଼ିଆ, ଶୁଖିଲା ନଡ଼ିଆ ଏହାକୁ କହନ୍ତି। ବନ୍ଧୁଗଣ, ନଡ଼ିଆ ଆପଣଙ୍କୁ ବହୁତ ସହଜରେ ମିଳିଯାଏ, କିନ୍ତୁ ଶୁଖିଲା ନଡ଼ିଆ ଆପଣଙ୍କୁ ବହୁତ ସହଜରେ ମିଳେ ନାହିଁ। କିନ୍ତୁ ଯଦି ଆପଣ କୌଣସି ବି ଫଳ ଦୋକାନରେ ଏହାକୁ ଖୋଜିବେ, ତେବେ ଆପଣଙ୍କୁ ଶୁଖିଲା ନଡ଼ିଆ ବହୁତ ସହଜରେ ମିଳିଯିବ। 200 ଗ୍ରାମ ପାଖାପାଖି ଗୋଟେ ଶୁଖିଲା ନଡ଼ିଆର ପ୍ରୟୋଗ କରନ୍ତୁ। ଶୁଖିଲା ନଡ଼ିଆ ବନ୍ଧୁଗଣ, ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ରକ୍ତହୀନତା, ହାଡ଼ରେ ଦୁର୍ବଳତା, ଆଖି ସମସ୍ୟା ଏବଂ ବିଭିନ୍ନ ପ୍ରକାର ସମସ୍ୟାକୁ ଶୁଖିଲା ନଡ଼ିଆ ଦୂର କରିଥାଏ। ଶୁଖିଲା ନଡ଼ିଆର ପ୍ରୟୋଗ ଆପଣ ଏଥିରେ ନିହାତି କରନ୍ତୁ। ଏହା ଆପଣଙ୍କ ମୁଣ୍ଡବିନ୍ଧା ଏବଂ ମାଇଗ୍ରେନ୍ ଭଳି ସମସ୍ୟା ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ଅଟେ। ଏହା ମଧ୍ୟ ଆପଣଙ୍କ ମସ୍ତିଷ୍କ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ସେଥିପାଇଁ ଏହି ଲଡୁକୁ ବନେଇବା ପାଇଁ ଆପଣ ଶୁଖିଲା ନଡ଼ିଆର ନିହାତି ପ୍ରୟୋଗ କରନ୍ତୁ। ଆପଣଙ୍କ ଘରେ ଯଦି ନଡ଼ିଆ ଗଛ ଥାଏ, ତେବେ ଆପଣଙ୍କୁ ଶୁଖିଲା ନଡ଼ିଆ ବହୁତ ସହଜରେ ମିଳିଯିବ। ଯଦି ଆପଣଙ୍କ ଘରେ ନଡ଼ିଆ ଗଛ ନାହିଁ, ତେବେ ଆପଣ କୌଣସି ବି ଫଳ ଦୋକାନକୁ ଯାଆନ୍ତୁ, ତାଙ୍କ ପାଖରେ ଆପଣଙ୍କୁ ଶୁଖିଲା ନଡ଼ିଆ ବହୁତ ସହଜରେ ମିଳିଯିବ। ଦ୍ୱିତୀୟରେ ଆମେ ଏଠାରେ ନେଇଛୁ 75 ଗ୍ରାମ ଆଲମଣ୍ଡ। ବନ୍ଧୁଗଣ, ଆଲମଣ୍ଡ ବା ଯାହାକୁ ଆମେ ପିସ୍ତା ବାଦାମ କହିଥାଉ, ଏଠାରେ ଆମେ 75 ଗ୍ରାମ ପିସ୍ତା ବାଦାମ ନେଇଅଛୁ, ଯାହା ଆପଣଙ୍କୁ କୌଣସି ବି ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। ତୃତୀୟ ସାମଗ୍ରୀ ଆମେ ଏଥିରେ ନେଇଛୁ 50 ଗ୍ରାମ ମଗଜ। ମଗଜ ମଧ୍ୟ ଆପଣଙ୍କ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯାଏ। ଯଦି ଆପଣଙ୍କ ଘରୁ ଆପଣଙ୍କୁ ନ ମିଳେ, ତେବେ କୌଣସି ବି ତେଜରାତି ଦୋକାନରୁ ଏହା ବହୁତ ସହଜରେ ଆପଣଙ୍କୁ ମିଳିଯିବ। ଚତୁର୍ଥ ସାମଗ୍ରୀ ଆମେ ଏଥିରେ ବ୍ୟବହାର କରିଛୁ 175 ଗ୍ରାମ ଗୁଡ଼। ବନ୍ଧୁଗଣ, ଏଇଠାରେ ମୁଁ କହି ରଖିବି, ଯଦି ଆପଣଙ୍କୁ ପୁରୁଣା ଗୁଡ଼ ମିଳେ, ତେବେ ଆପଣ ସେଇ ପୁରୁଣା ଗୁଡ଼ର ଏଥିରେ ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କୁ ପୁରୁଣା ଗୁଡ଼ ନ ମିଳେ, ତେବେ ଆପଣ ଏହି ଗୁଡ଼ର ପ୍ରୟୋଗ କରିପାରିବେ। ଶେଷ ସାମଗ୍ରୀ ଆମେ ଏଥିରେ ବ୍ୟବହାର କରିଛୁ 50 ଗ୍ରାମ ଘିଅ। ଘିଅ ମଧ୍ୟ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ତେବେ ବନ୍ଧୁଗଣ, ଏହି ପାଞ୍ଚଟି ସାମଗ୍ରୀରେ ଆଜି ଆମେ ବନେଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ଲଡୁ। ତେବେ ଚାଲନ୍ତୁ ଏହାକୁ କେମିତି ବନେଇବା ଜାଣିବା। ତେବେ ଚାଲନ୍ତୁ, ପ୍ରଥମେ ଆମେ ନଡ଼ିଆକୁ କରିନେବା। ଦ୍ୱିତୀୟରେ ଆମେ ପିସ୍ତା ବାଦାମ ଏବଂ ମଗଜକୁ ମିଶାଇ ତାହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତେବେ ଚାଲନ୍ତୁ ଏହାକୁ ବନେଇବା। ଦେଖନ୍ତୁ ବନ୍ଧୁଗଣ, ମୁଁ ନଡ଼ିଆକୁ କୋରିଦେଲି ଏବଂ ମଗଜ ଏବଂ ପିସ୍ତା ବାଦାମକୁ ମଧ୍ୟ ଭଲ ଭାବେ ଗୁଣ୍ଡ କରିଦେଲି। ଏବେ ବନ୍ଧୁଗଣ, ଏହାକୁ ଆମେ ମିକ୍ସ କରିବା। ତେବେ ପ୍ରଥମେ ଆପଣ ଏହି ନଡ଼ିଆକୁ ଏହି ମଗଜ ଏବଂ ଯେଉଁ ପିସ୍ତା ବାଦାମ ଆପଣ ଗୁଣ୍ଡ କରି ରଖିଥିଲେ, ତାହା ମଧ୍ୟରେ ମିଶାଇ ଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏଥିରେ 175 ଗ୍ରାମ ପାଖାପାଖି ଗୁଡ଼ ମିଶାନ୍ତୁ। ମୁଁ ଆପଣଙ୍କୁ କହିଥିଲି ବନ୍ଧୁଗଣ, ଯଦି ସମ୍ଭବ ଆପଣ ପୁରୁଣା ଗୁଡ଼ର ପ୍ରୟୋଗ କରନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ବନ୍ଧୁଗଣ, ଗୁଡ଼କୁ ତ ଆମେ ଗ୍ରାଇଣ୍ଡିଙ୍ଗ କରିପାରିବା ନାହିଁ, ସେଥିପାଇଁ ଆମେ ଏହାକୁ ହାତରେ ହିଁ ମିକ୍ସ କରିବା। ଏହା ମଧ୍ୟରେ ଗୁଡ଼କୁ ପକାଇ ଏବେ ଏହାକୁ ବନ୍ଧୁଗଣ ଭଲ ଭାବେ ମିକ୍ସ କରିଦିଅନ୍ତୁ। ବନ୍ଧୁଗଣ, ମୁଁ ଏଠାରେ ଆପଣମାନଙ୍କୁ କହି ରଖିବି, ଏଥିରେ ବ୍ୟବହୃତ ସମସ୍ତ ସାମଗ୍ରୀ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ ଏବଂ ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ କୌଣସି ପ୍ରକାରରେ କ୍ଷତି ପହଞ୍ଚାଇ ନଥାଏ, ବରଂ ଆପଣଙ୍କୁ କେବଳ ଲାଭ ହିଁ ଲାଭ ମିଳିଥାଏ। ବନ୍ଧୁଗଣ, ଏଥିରେ ମୁଁ ଶୁଖିଲା ନଡ଼ିଆର ପ୍ରୟୋଗ କରିଛି। ଶୁଖିଲା ନଡ଼ିଆରେ ଏମିତି ପ୍ରକାରର ଭିଟାମିନ୍ସ ଏବଂ ମିନେରାଲ୍ସ ମିଳିଥାଏ, ଯାହା ଆପଣଙ୍କର ହାଡ଼ଜନିତ ସମସ୍ୟା, ଆଖିଜନିତ ସମସ୍ୟା, ଆପଣଙ୍କର ରକ୍ତ ଅଭାବ ଏବଂ ମସ୍ତିଷ୍କ ଜନିତ ସମସ୍ୟା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏବଂ ଏଥିରେ ମୁଁ ଗୁଡ଼ର ବ୍ୟବହାର କରିଅଛି। ଗୁଡ଼ ତ ଆପଣ ସମସ୍ତେ ଜାଣିଥିବେ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଅଧିକ ଲାଭଦାୟକ ଅଟେ। ସେଥିପାଇଁ ଆପଣ ଏଥିରେ ଗୁଡ଼ର ବ୍ୟବହାର ନିହାତି କରନ୍ତୁ। ଏବଂ ମୁଁ ଏଥିରେ ମଗଜ ଏବଂ ପିସ୍ତା ବାଦାମର ମଧ୍ୟ ବ୍ୟବହାର କରିଅଛି, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ଏହା ତ ଆପଣ ସମସ୍ତେ ଜାଣିଥିବେ, କାରଣ ପିସ୍ତା ବାଦାମ ଏବଂ ମଗଜ ମଧ୍ୟରେ ଭିଟାମିନ୍ ଭରପୁର ମାତ୍ରାରେ ମିଳିଥାଏ, ଯାହା ଆପଣଙ୍କର ମୁଣ୍ଡବିନ୍ଧାଠୁ ଆରମ୍ଭ କରି ଶରୀରର ଅନେକ ପ୍ରକାର ସମସ୍ୟାକୁ ଦୂର କରିଥାଏ। ତେବେ ବନ୍ଧୁଗଣ ଦେଖନ୍ତୁ, ଗୁଡ଼କୁ ଆମେ ନଡ଼ିଆ କୁରା ଏବଂ ମଗଜ ଓ ପିସ୍ତା ବାଦାମ ଗୁଣ୍ଡରେ ଭଲ ଭାବେ ମିକ୍ସ କରିଦେଲେ। ଏବେ ବନ୍ଧୁଗଣ, ଆମେ ଏଥିରେ 50 ଗ୍ରାମ ପାଖାପାଖି ଘିଅ ମିଶାଇବା ଏବଂ ଏହାକୁ ପୁନଶ୍ଚ ମିକ୍ସ କରିବା। ତେବେ ଚାଲନ୍ତୁ, ଏଥିରେ ଘିଅ ମିଶାଇ ଦିଅନ୍ତୁ। ବନ୍ଧୁଗଣ, ଘିଅ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଅଧିକ ଲାଭଦାୟକ ଏହା ତ ଆପଣ ସମସ୍ତେ ଜାଣିଥିବେ। ତେବେ ବନ୍ଧୁଗଣ, ଏହି ଲଡୁକୁ ବନେଇବା ପାଇଁ ମୁଁ ଏଠାରେ ଘିଅର ପ୍ରୟୋଗ କରୁଛି। ଏହା ବନ୍ଧୁଗଣ ବହୁତ ଅଧିକ ଲାଭଦାୟକ ଅଟେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ। ଏହାକୁ ଆପଣ ନିହାତି ଘରେ ବନେଇ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ମାଇଗ୍ରେନ ବା ଅଧା କପାଳି, ହାଡ଼ଜନିତ ସମସ୍ୟା, ଆଖିରେ ଦୁର୍ବଳତା କିମ୍ବା ଆପଣଙ୍କ ଆଖିରେ ଯଦି କୌଣସି ପ୍ରକାରର ସମସ୍ୟା ଥାଏ ଏବଂ ମସ୍ତିଷ୍କ ଜନିତ ସମସ୍ୟା, ଯଦି ଆପଣଙ୍କ ମସ୍ତିଷ୍କ ଦୁର୍ବଳ ଅଟେ କିମ୍ବା ଆପଣଙ୍କୁ କୌଣସି ପ୍ରକାରର ମୁଣ୍ଡଜନିତ ସମସ୍ୟା ଥାଏ, ତେବେ ଏହି ଲଡୁର ଆପଣ ନିହାତି ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଶୀଘ୍ର ରେଜଲ୍ଟ ମିଳିବ। ତେବେ ବନ୍ଧୁଗଣ, ଘିଅକୁ ଆପଣ ଏଥିରେ ଭଲ ଭାବେ ମିଶାଇ ଦିଅନ୍ତୁ। ତେବେ ବନ୍ଧୁଗଣ ଦେଖନ୍ତୁ, ମୁଁ ଏବେ ମିଶ୍ରଣ ପ୍ରସ୍ତୁତ କରିଦେଲି। ଏବେ ଆମେ ଏଥିରେ ଲଡୁ ବନେଇବା। ତେବେ ଚାଲନ୍ତୁ ଏହାର ଲଡୁ ବନେଇଦେବା। ଏମିତି ଅଳ୍ପ ହାତରେ ନେଇ ଆପଣ ଏହାର ଲଡୁ ବନେଇ ଦିଅନ୍ତୁ। ବନ୍ଧୁଗଣ, ମୁଁ ଏଠାରେ କହି ରଖିବି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଲଡୁ ବନେଇ ପାରିବେ। ମୁଁ ଏଠାରେ ମିଡ଼ିୟମ୍ ସାଇଜ୍ର ବନାଉଛି, ଆପଣ ଚାହିଁଲେ ବଡ଼ ସାଇଜ୍ର ମଧ୍ୟ ଲଡୁ ବନେଇ ପାରିବେ। ବନ୍ଧୁଗଣ, ଏଇଠାରେ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣ ଦେଖିଲେ ଆପଣଙ୍କର ମିଶ୍ରଣ ଅଳ୍ପ ଅଧିକ ପାଣିଆ ହୋଇଯାଇଛି, ତେବେ ଆପଣ ଏଥିରେ ଆଉ କିଛି ଶୁଖିଲା ନଡ଼ିଆ କୁରି ପକାଇ ପାରିବେ, ଯାହାଦ୍ୱାରା ଆପଣଙ୍କ ମିଶ୍ରଣର ଥିକନେସ୍ ଅଳ୍ପ ଅଧିକ ବଢ଼ିଯିବ ଏବଂ ଆପଣଙ୍କୁ ଲଡୁ ବନେଇବାକୁ ସୁବିଧା ହେବ। ତେବେ ଚାଲନ୍ତୁ ଫଟାଫଟ ସେ ଏହାର ଲଡୁ ବନେଇଦେବା। ତେବେ ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ଲଡୁ ବନି ପ୍ରସ୍ତୁତ। ଏହି ଲଡୁ ଆପଣଙ୍କ ମାଇଗ୍ରେନ ଭଳି ସମସ୍ୟା ବା ଅଧା କପାଳି ଭଳି ସମସ୍ୟା ବା ପୁରୁଣାରୁ ପୁରୁଣା ମୁଣ୍ଡବିନ୍ଧା ସମସ୍ୟା ଏବଂ ଆଖିଜନିତ ସମସ୍ୟା, ମସ୍ତିଷ୍କର ଅନେକ ପ୍ରକାର ସମସ୍ୟାକୁ ଦୂର କରିଥାଏ। ଏହା ସହିତ ଏହା ଆପଣଙ୍କର ହାଡ଼ଜନିତ ସମସ୍ୟା ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ଅଟେ। ବନ୍ଧୁଗଣ, ଏଥିରେ ଏମିତି ପ୍ରକାର ଭିଟାମିନ୍ସ ଏବଂ ମିନେରାଲ୍ସ ମିଳିଥାଏ, ଯାହା ଆମ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ବନ୍ଧୁଗଣ, କେବଳ ଆପଣ ଏହିସବୁ ସମସ୍ୟା ପାଇଁ ଏହି ଲଡୁକୁ ବନେଇ ସେବନ କରିବାର ଆବଶ୍ୟକତା ନାହିଁ। ଆପଣ ଚାହିଁଲେ ଏହାକୁ ଖାଦ୍ୟ ରୂପରେ ମଧ୍ୟ ସେବନ କରିପାରିବେ, କାରଣ ଏହାର ସ୍ୱାଦ ବହୁତ ଅଧିକ ସ୍ୱାଦିଷ୍ଟ ଅଟେ, ଯାହା ଆପଣଙ୍କୁ ବହୁତ ଭଲ ଲାଗିବ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାର ସେବନ କରିପାରିବେ। କେବଳ ଡାଇବେଟିସ୍ ପେସେଣ୍ଟ ମାନେ ଏହାର ସେବନ କରନ୍ତୁ ନାହିଁ, କାରଣ ଏଥିରେ ବହୁମାତ୍ରାରେ ଗୁଡ଼ର ପ୍ରୟୋଗ ହୋଇଅଛି। ତେବେ ବନ୍ଧୁଗଣ, ଏହି ଲଡୁ ଆପଣ ଘରେ ବନେଇ ଏହାର ନିହାତି ସେବନ କରନ୍ତୁ। ଯଦି ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ଆପଣ ଏହି ଲଡୁର ସେବନ କରୁଅଛନ୍ତି, ତେବେ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଏବଂ ଯଦି ଆପଣ ସ୍ୱାଦ ପାଇଁ ଏହାର ସେବନ କରୁଅଛନ୍ତି, ତେବେ ଆପଣଙ୍କୁ ଏହାର ସ୍ୱାଦ କେମିତି ଲାଗିଲା ଏହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ତେବେ ବନ୍ଧୁଗଣ, ଆଜି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।